ପ୍ରଚାର ମଇଦାନରେ ଚମ୍ପୁଆ ବିଧାନସଭା ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼। ଭୋଟରଙ୍କ ନିକଟତର ହେବାକୁ ଆଜି ଅପରାହ୍ନରେ ସେ ବଡ଼ବିଲ ସହରରେ ରୋଡ୍ ଶୋ କରିଛନ୍ତି। ଦିନ 3ଟା ସମୟରେ ଚମ୍ପୁଆରୁ ଆସି କିରିବୁରୁ ଛକରେ ପହଞ୍ଚିବା ପରେ ବିଜୁ ଜନତା ଦଳର କର୍ମୀ ଓ ତାଙ୍କ ସମର୍ଥକମାନେ ସନାତନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ସେ ନିକଟରେ ଥିବା ମା ତାରିଣୀ ମନ୍ଦିରକୁ ଯାଇ ଆଶିଷ କାମନା କରିବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଏକ ସୁସଜ୍ଜିତ ଖୋଲା ଜିପ୍ରେ ସହର ପରିକ୍ରମା କରିଥିଲେ ସନାତନ। ତାଙ୍କ ସହ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହନ୍ତ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପ୍ରମୁଖ ସାମିଲ ହୋଇଥିଲେ। ସହସ୍ର ସଂଖ୍ୟାରେ କର୍ମୀ ଓ ସମର୍ଥକ ଡିଜେ ବଜାଇ, ବାଣ ଫୁଟାଇ, ବାଇକ୍ ରାଲି କରି ତାଙ୍କୁ ପାଛୋଟି ନେଇଥିଲେ। ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନେ ନିଜର ପ୍ରିୟ ନେତାଙ୍କ ଉପରେ ପୁଷ୍ପବୃଷ୍ଟି କରି ସମ୍ମାନ ଜଣାଇଥିଲେ। ଏହି ରୋଡ୍ ଶୋ ବଡ଼ବିଲ କିରିବୁରୁ ଛକଠାରୁ ବାହାରି ବଙ୍ଗଳା ଛକ, ମେନ୍ ରୋଡ, ବାଟା ଛକ ଦେଇ ମହାନ୍ତ ବସ୍ତି, ବେଲକୁଣ୍ଡି, ନାଲଦା ଓ ବଡ଼ବିଲ ରାସ୍ତା ହୋଇ ପୁରୁଣା ବସଷ୍ଟାଣ୍ଡ ବାଟରେ ସେଣ୍ଟ ମେରିଜ ରୋଡ, ଓଏମ୍ସି ଛକ, ଷ୍ଟେସନ ରୋଡ, ଚଟେଇହାଟି, କଳିଙ୍ଗ ନଗର ଦେଇ ଏଲ୍ଆଇସି ଅଫିସ ନିକଟରେ ସମାପ୍ତ ହୋଇଥିଲା। ସନାତନ 100 100ରେ ଜିତିବେ ବୋଲି କହୁଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ପୁରା ଦମରେ ଲାଗିଛନ୍ତି। ଦେଖାଯାଉ ଲୋକେ କାହାକୁ ବାଛୁଛନ୍ତି।